ନମସ୍କାର, ମୁଁ ଶିଶିର କୁମାର ସାହୁ, ହେଲ୍ଥ ସଭାପତି।
ଏତେ ସୁନ୍ଦର।
ଏତେ ସୁନ୍ଦର ଚିନ୍ତାଧାରା କହିବାକୁ ଗଲେ ଆମେ ଆକ୍ଚୁଆଲି ଏଜୁକେସନ୍ ଉପରେ କାମ କରୁଛୁ। କିଛି ପିଲାଙ୍କୁ ଫ୍ରି ଅଫ୍ କଷ୍ଟରେ ପାଠ ପଢ଼ାଉଛୁ। ଆମେ ଦେଖିଲୁ ପିଲାଙ୍କର କହିବାର ଯେଉଁ ସ୍କିଲ୍ ପାୱାରଟା, ସ୍ପିକିଂ ପାୱାରଟା, ଯେଉଁଟା କହିବାର ସ୍କିଲ୍ଟା, ସେଇଟା ତାଙ୍କ ଉପରେ ଏତେ ଡେଭଲପ୍ ହେଉନି। ସେଇ ବିଷୟରେ କେମିତି ଡେଭଲପ୍ ହେବ ଆଉ 100ଟା ଲୋକଙ୍କ ପାଖରେ ଠିଆ ହେଇ କଥା ହେଲା ବେଳେ ତାଙ୍କ ଭିତରେ ଯେଉଁ ନର୍ଭସନେସ୍ଟା, ସେଇଟା କେମିତି ତାଙ୍କ ମନ ଭିତରେ କଟିବ, ସେମିତି ମନକୁ ରଖିକି ଆମେ ଗୋଟେ ଏକ୍ଜିବିସନ୍ କଲୁ, ସାଇନ୍ସ ଏକ୍ଜିବିସନ୍। ଆଉ ପିଲାଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ବୈଜ୍ଞାନିକ ଭାବରେ ଯେଉଁ ପ୍ରତିଭାଟା ଅଛି, ସେଇଟା କେମିତି ଲୋକଲୋଚନକୁ ଆସିପାରିବ, ତ ସେଇ ଉପରେ ଆମେ ଭାବିକି ଆମେ ଗୋଟେ ସାଇନ୍ସ ଏକ୍ଜିବିସନ୍ କଲୁ, ଯେଉଁଥିରେ କି ପିଲାମାନଙ୍କର ଯେଉଁ ମନ ଭିତରେ ଯେଉଁ ବୈଜ୍ଞାନିକ ବୁଦ୍ଧି ଭାବନା ଅଛି, ତ ସେଇ ଜିନିଷଟା କିନ୍ତୁ ସିଏ ଆଗକୁ ଆସିବ।
ଭାବନା।
ତା ସହିତ ସେମାନେ ସ୍ମାର୍ଟ ହେଇପାରିବେ, ସ୍ପିକିଂ ପାୱାରଟା ବଢ଼ିପାରିବ। ଏଇ ମନୋବୃତ୍ତି ନେଇକି ଆମେ ଗୋଟେ ଆରମ୍ଭ କଲୁ।
ପାଖାପାଖି କେତେ ଜଣ ଆଜି ପିଲା ଆସିଛନ୍ତି? କେତେଟା ସ୍କୁଲରୁ ଆସିଛନ୍ତି?
ପାଖାପାଖି 30ରୁ 35 ସ୍କୁଲ ଆସିଛନ୍ତି, ପାର୍ଟିସିପେଟ୍ କରୁଛନ୍ତି ପାଖାପାଖି 70ରୁ 75 ପିଲା।